ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ରେସିପି ଆଣିଛି। ଆଜିର ରେସିପି ମଧ୍ୟ ହେଲ୍ଦି ରେସିପି। ଆଜିର ରେସିପିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ମିକ୍ସ ଭେଜ୍ କୁରକୁରା ଆଣିଛି। ଦେଖନ୍ତୁ, ମୁଁ ଏଠି ସବୁ ପ୍ରକାର ଯେଉଁ ଯେଉଁ ପରିବା ଆଭେଲେବୁଲ୍ ଅଛି ମୋ ପାଖରେ, ମୁଁ ସେଇ ସବୁ ପରିବାକୁ ନେଇଛି। ଆପଣଙ୍କ ପାଖରେ ଯେଉଁ ପରିବା ଆଭେଲେବୁଲ୍ ହେବ, ଆପଣ ଏଠି ନେଇପାରିବେ। ତ ମୁଁ ଏଠି ଗାଜର ନେଇଛି, ବୋଇତାଳୁ ନେଇଛି, ଆଳୁ ନେଇଛି, ଭେଣ୍ଡି ନେଇଛି ଏବଂ ବାଇଗଣ ମଧ୍ୟ ନେଇଛି। ସବୁକୁ ଭଲ ଭାବରେ ଧୋଇ ତାକୁ ମୁଁ କାଟି ନେଇଛି। ଦେଖନ୍ତୁ, ବାଇଗଣକୁ ବି ଲମ୍ବା ଲମ୍ବା କରି କାଟି ନେଇଛି। ଏହିସବୁ ପରିବାକୁ ଆମେ ଏକ ପ୍ଲେଟ୍ରେ ସବୁ ମିଶାଇ ନେବା। ଏକା ସାଙ୍ଗରେ ମିଶାଇ ନେଇ ସେଥିରେ ମୁଁ ବାଇଗଣକୁ ମଧ୍ୟ ବି ଦେଇଦେଉଛି। ଏଇସବୁକୁ ଆମେ ମିଶାଇ ଭଲ ଭାବରେ ମିଶାଇ ନେବା। ସେଥିରେ ଆମେ କିଛି ମସଲା ଆଡ଼୍ କରିବା। ସର୍ବପ୍ରଥମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବେ ଏବଂ ହଳଦୀ ମଧ୍ୟ ଦେଇଦେବେ। ଏଠି ମୁଁ ଅଦା ରସୁଣ ବଟା ନେଇଛି, କିମ୍ବା ଆପଣ ଛେଚା ବି ନେଇପାରିବେ। ଏଠି ମୁଁ ମସଲାରେ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଚି଼ଲ୍ଲୀ ଫ୍ଲେକ୍ସ ହାଫ୍ ଚାମଚ, ଏଇସବୁ ମସଲାକୁ ମୁଁ ଆଡ଼୍ କରିଛି। ଯଦି ଆପଣ ଏଠି ଚାହିଁବେ, ଚାଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ କିମ୍ବା ଆମଚୁର ପାଉଡ଼ର ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଏଠି କ୍ରିପ୍ସି ଲାଗି ଏଠି କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି। ଏଠି 2 ଚାମଚ ବେସନ ନେଇଛି। ଚାଉଳ ଗୁଣ୍ଡ ମଧ୍ୟ, ଚାଉଳ ଗୁଣ୍ଡକୁ ବି ମଧ୍ୟ 2 ଚାମଚ ନେଇଛି। ଏଇସବୁକୁ ପକାଇ ଭଲ ଭାବରେ ଆମେ ମିକ୍ସ କରିନେବା। ପ୍ରଥମେ ଆମେ ହାତରେ ଭଲ ଭାବରେ ମିକ୍ସ କରିବା। ଏଠି ପାଣି ବିଲକୁଲ ୟୁଜ୍ କରିବେ ନାହିଁ, କାରଣ ଆମେ ବାଇଗଣ ଯେତେବେଳେ କାଟିଥିଲେ, ସେତେବେଳେ ଟିକେ ତା'ର ମଇଶ୍ଚରାଇଜିଂ ଥିଲା। ଯଦି ଲାଗିବ, ତାହେଲେ ଆପଣ ଏଠି ପାଣି ଦେଇପାରିବେ, ନଚେତ୍ ପାଣି ବି ମଧ୍ୟ ଦେଇପାରିବେ। ଏବଂ କର୍ଣ୍ଣଫ୍ଲୋର୍ ଆପଣ ଆଉ ଦରକାର ହେଲେ ଆପଣ ଦେଖିକି ଆପଣ ୟୁଜ୍ ପକାଇ ପାରିବେ, ଆଡ଼୍ କରିପାରିବେ। ଭଲ ଭାବରେ ମିଶାଇଲା ପରେ ଆମେ ଶେଷରେ ଏଠି ମୁଁ 2 ଚାମଚ ରାଶି ପକାଇଛି। ରାଶି ପକାଇବା ଫଳରେ ଆମର ଏଠି ରେସିପିଟି ବହୁତ ଭଲ ଆସିବ, ଦେଖିବାକୁ ବି ଭଲ ଲାଗିବ, ଖାଇବାକୁ ବି ମଧ୍ୟ ଭଲ ଲାଗିବ। ତ ଏସବୁ ପକାଇ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ବର୍ତ୍ତମାନ ମୁଁ ଏକ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ତେଲ ଗରମ କରିନେଇଛି। ସେଥିରେ ମୁଁ ତେଲକୁ ଗରମ କରିନେଇଛି। ସେଥିରେ ମୁଁ କିଛି କିଛି ପକାଇ ଆଡ଼୍ କରିଦେଉଛି। କିଛି କିଛି ପକାଇ ଆମେ ଏଠି ଛାଣି ନେବା। ଏହିପରି କରି ଆମେ ସବୁ ଛାଣି ନେବା, ସବୁ ପରିବା ଗୁଡ଼ିକୁ। କିନ୍ତୁ ଏଠି ଯେତେବେଳେ ପରିବା ପକାଇବେ, ଏଠି ଆଞ୍ଚଟିକୁ ଟିକେ ମଧ୍ୟମ ଧରଣର କରିବେ, ବେଶୀ ଇଏ କରିବେ, ନହେଲେ କ୍ରିସ୍ପି ହେବ ନାହିଁ। ଏହିପରି ଭାବରେ ଆମେ ସବୁ ପରିବା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ କଲେ ଆମର ଏଇସବୁ ପରିବା ଗୁଡ଼ିକ କ୍ରିସ୍ପିନେସ୍ ଆସିଯିବ ଏବଂ ଟେଷ୍ଟ ବି ଆସିବ, ସ୍ୱାଦ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କୁରକୁରା ଭେଜିଟେବଲ୍ସ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି, ସବୁ ପରିବା ଗୁଡ଼ିକ ଭଲ ଭାବରେ ସିଝି ବି ଯାଇଛି, ଭଲ ସିଝି ଯାଇଛି ଏବଂ କ୍ରିସ୍ପିନେସ୍ ବି ଅଛି। ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। Bye bye.